ନିଜ ପଞ୍ଚାୟତକୁ ଦୁର୍ନୀତି ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଥିବା ଯୁବ ସରପଞ୍ଚ ଉଦୟ ନାଥ ବାରିକ ନୂତନ ଭାବେ ଭତ୍ତା ପାଉଥିବା ହିତାଧିକାରୀଙ୍କୁ ମିଠା ଦେଇ ଭତ୍ତା ବଣ୍ଟନ କଲେ। ଓଡ଼ିଶା ସରକାର 4 ଲକ୍ଷ ଭତ୍ତା ଅନୁମୋଦନ କରୁଥିବା ବେଳେ ସେଥିମଧ୍ୟରୁ ଖଲିକୋଟ ବ୍ଲକ ମାଣିକ୍ୟପୁର ପଞ୍ଚାୟତରେ 178ଟି ଭତ୍ତା ଅନୁମୋଦନ ହୋଇଛି। ଆଗରୁ ଭତ୍ତାଟିଏ ପାଇଁ ବୃଦ୍ଧ ବୃଦ୍ଧା ବ୍ଲକ ଓ ପଞ୍ଚାୟତକୁ ଧାଇଁ ଧାଇଁ ନୟାନ୍ତ ହେଉଥିବା ବେଳେ ବିଭିନ୍ନ ସମୟରେ ଦଲାଲ ଓ ଟାଉଟର ଶିକାର ହୋଇ ଲାଞ୍ଚ ଦେବାକୁ ପଡ଼ୁଥିଲା। କିନ୍ତୁ ବିନା କୌଣସି ଲାଞ୍ଚରେ ଗୋଟିଏ ଥରେ ଏତେ ସଂଖ୍ୟକ ଭତ୍ତା ହୋଇଥିବାରୁ ମାଣିକ୍ୟପୁର ପଞ୍ଚାୟତର ଯୁବ ସରପଞ୍ଚ ଖୁସି ହୋଇ ଭତ୍ତା ବଣ୍ଟନ କରିବା ସହ ଭତ୍ତା ନେବାକୁ ଆସୁଥିବା ବୃଦ୍ଧ ବୃଦ୍ଧାଙ୍କୁ ଲଡୁ ବଣ୍ଟନ କରିଥିଲେ। Bureau report, News Today Odia.
ମୋ ନାଁ ଉଦୟ ନାଥ ବାରିକ, ସରପଞ୍ଚ ମାଣିକ୍ୟପୁର।
ଆଜି କେତେ ଭତ୍ତା ଆସିଥିଲା? ଆଜି ନୂତନ ଭତ୍ତା ଆଜି ବଣ୍ଟନ ହେଉଛି, ତା ସହିତ ଲଡୁ ମଧ୍ୟ, ନୂତନ ଭତ୍ତା ହିତାଧିକାରୀ ଲଡୁ ମଧ୍ୟ, କଣ ପାଇଁ କେତେ?
ନିହାତି ରୂପେ ଏକ ଖୁସିର ବିଷୟ। ଆଜି ଯେଉଁମାନେ ଭତ୍ତା ଯେଉଁମାନଙ୍କର ସାଙ୍କସନ୍ ହେଇଛି, ଓଡ଼ିଶା ସରକାର ପ୍ରାୟ 4 ଲକ୍ଷ ଭତ୍ତା ଓଡ଼ିଶାବାସୀଙ୍କୁ ସାଙ୍କସନ୍ କରିଛନ୍ତି। ଆଉ ବିଶେଷ କରି ମୁଁ ବେଶୀ ଖୁସି ଅଛି, କାହିଁକି ମୋ ପଞ୍ଚାୟତରେ ପ୍ରାୟ 178 ଜଣଙ୍କର ଭତ୍ତା ସାଙ୍କସନ୍ ହେଇଛି। ଆଉ ତେଣୁ ମୁଁ ଗୋଟେ ଜିନିଷ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛି, ସେମାନେ ଯେମିତି ଖୁସି ଭତ୍ତା ପାଇବି ଆଜି ସାଙ୍କସନ୍ ସେମାନଙ୍କର ହେଲା ବୋଲି ମୁଁ ବି ବହୁତ ଖୁସି। ସେ ଖୁସିରେ ମୁଁ ସେମାନଙ୍କୁ ମିଠା ଦେଇକି ଭତ୍ତା ବଣ୍ଟନ କରୁଛି। ଆଉ ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଆଜି ପର୍ଯ୍ୟନ୍ତ ଯେଉଁ କାହାର ଇନ୍ଦିରାବାସ ହଉ, ରାସନ ହଉ, ଭତ୍ତା ହଉ, ବିଭିନ୍ନ ପ୍ରକାର କାମରେ ଯେଉଁଗୁଡ଼ା ଲୋକମାନେ ଆଜିକାଲି ପଇସା ମାଗୁଥିଲେ, କିଏ 500, 1000 ଏମିତି ସବୁ ଲାଞ୍ଚ ମାଗୁଥିଲେ, ଏଇ ଜିନିଷଟା ମୋ ପଞ୍ଚାୟତରୁ ବନ୍ଦ ହଉ। ସେଥିଲାଗି ଲୋକମାନଙ୍କୁ ସମସ୍ତଙ୍କୁ ଜଣେଇ ଆଜି ମିଟିଂ କରି ଆୱାରନେସ୍ କରେଇଛି, କାହାକୁ ଟଙ୍କାଟେ ଦେବା ଦରକାର ନାହିଁ। ଆଜି ତୁମମାନଙ୍କର ଭତ୍ତା ସାଙ୍କସନ୍ ହେଇଛି, ସେଥିରେ ଖୁସି ହେଇ ମୁଁ ତୁମକୁ ମିଠା ଦେଉଛି। ଆଉ ଯଦି କୌଣସି ଲୋକ ୟା ପାଇଁ ହେଲେ ପଇସା ମାଗନ୍ତି, ସେଥିରେ ପ୍ରତିବାଦ କରିବେ, ମୋତେ ସେ ଜିନିଷ ଆସିକି ଜଣେଇବେ, ମୁଁ ତାଙ୍କ ପାଇଁ ପଦକ୍ଷେପ ନେଇପାରିବି।
ଦୁର୍ନୀତିମୁକ୍ତ ପଞ୍ଚାୟତ।